ଏଡ଼େ ସୁନ୍ଦର ଜାଗା, ଏତେ ଏତେ ରେକର୍ଡ ରଖିଥିବା ଜାଗା ନିଜ ନାଁରେ ଦାନ୍ତିଆ ମୁହାଁ। ତ ଆଜି ସେ ଜାଗାକୁ ଆସିଛି। ମୁଁ ଆଗରୁ ବୋଧେ ବହୁତ ଦିନ ତଳେ, ଆପଣମାନେ ମତେ କେହି ଚିହ୍ନି ନଥିବେ, ମୁଁ ଏଇ ଜାଗାରେ ବୋଧେ ମଞ୍ଚକୁ ଆସିଛି ଭୁବନେଶ୍ୱର ଯିବା ପୂର୍ବରୁ। ଆମର ଗୋଟେ ଯାତ୍ରା ଅନୁଷ୍ଠାନ ଥିଲା, ଯାତ୍ରା ପାର୍ଟି ଥିଲା ଏବଂ ସେଇଟା ଦାନ୍ତିଆ ମୁହାଁକୁ ଆସିଥିଲା। ମୁଁ ଆସିଥିଲି ସେତେବେଳେ, ମଞ୍ଚ ଉପରେ ଆସିଛି, ଗୀତ ବି ଗାଇଛି, କିନ୍ତୁ ସେତେବେଳେ ଜାଣିନଥିବେ, କାରଣ ମୁଁ ସିନେମା ଲାଇନ, ଆମ ଏଇ ଫିଲ୍ମ ସୁଟିଂ ଲାଇନ କି ଯାଇନଥିଲି। ତ ଦାନ୍ତିଆ ମୁହାଁ ମୋ ଜୀବନର ତିଆରିରେ ଗୋଟେ ଜାଗାରେ ବି ଆଗରୁ ଅଛି। ତେଣୁ ମାଟିକି ପୁଣି ପୁଣି ଥରେ ପ୍ରଣାମ। ଏବଂ ମା କାଳୀ ଯାତ୍ରା କମିଟି ଯୋଉ କହିଛନ୍ତି ଭାଇମାନେ, ମୁଁ ପଚାରିଲି କେତେ ବର୍ଷର ଅନୁଷ୍ଠାନ, କହିଲେ 70 ବର୍ଷ ଉପରେ ହବ ପୂଜା, ଯାତ୍ରା ବି ଚାଲିଛି। ମଝିରେ ମଝିରେ କେତେବେଳେ କରୋନା ପଡ଼ିଯାଉଛି, କେତେବେଳେ କମିଟି ଲୋକ ପିଟାପିଟି ହେଇଯାଉଥିବେ, ମଝିରେ ଥରେ ଥର ବନ୍ଦ ହେଇଛି, କିନ୍ତୁ ଆମର ଚାଲିଛି। ମୁଁ କହିଲି ଏଡ଼େ ସୁନ୍ଦର ଅନୁଷ୍ଠାନ, ମୋ ବାପାଙ୍କ ବୟସ 70 ହେଇନାହିଁ, ତମ ଅନୁଷ୍ଠାନ 70 ବର୍ଷର। ତେଣୁ ମୋର ସୌଭାଗ୍ୟ ଏଠିକି ଆସିଲି। ତମ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ କହିଲେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁ ଏଇଠି। ମୁଁ ସବୁ ମାନେ ନା, ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ ଏଟା କେମିତି ହବ? ଆରେ ଗୋଟେ ଅନୁଷ୍ଠାନ କରିଛ, ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି? ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ ପପୁ ବାବୁ? ମୁଁ କହିଲି କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୋପା ଛଡଉଥିଲେ? କଥାଟି ହଉଛି 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ଗୋଟେ 70 ବର୍ଷର ଅନୁଷ୍ଠାନକୁ ଆମେ କେବେ କହିପାରିବୁ ନାହିଁ ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ। ଆମ ସମସ୍ତଙ୍କ ନାଁ କହିବେ। ଏଭଳିଆ କମିଟି ବହୁତ କମ ଜାଗାରେ ଥାନ୍ତି। ଗୋଟେ କମିଟି ପାଇଁ ଜୋରଦାର ତାଳି ହେଇଯାଉ। ତଥାପି ଭିତିରିଆ ଦି ଚାରି ଜଣ ଗୁରୁଜନ ଲୋକ ବୁଲୁଥିଲେ, ମୁଁ ଟିକେ ମାର୍କ କଲି ଏମାନେ କାହିଁ ବେଶୀ ଖାତିର। ତାପରେ ଜଣା ପଡ଼ିଲା ଏଇଗୁଡ଼ା ହଉଛନ୍ତି ପାୱାରଫୁଲ। ତାଙ୍କୁ ପଚାରିଲା ବେଳକୁ ଜଣଙ୍କ ନାଁ ହଉଛନ୍ତି ରାମଚନ୍ଦ୍ର ବାବୁ, ଜଣେ ମୁନ୍ନା ମିଶ୍ର ସାର୍ ପ୍ରିନ୍ସିପାଲ ଅଛନ୍ତି ଏଠି ଆମର, ଏବଂ ସନ୍ତୋଷ ଭାଇନା। ଏମାନଙ୍କୁ ମୁଁ ଟିକେ ଭିତିରିଆ ଭିତିରିଆ ଜାଣିଦେବି, କିନ୍ତୁ ଏ ସମସ୍ତଙ୍କ ପାଇଁ ଆପଣଙ୍କ ତରଫରୁ ଗୋଟେ ଭୟଙ୍କର ତାଳି ହେଇଯାଉ। କାହିଁକି କହିବି, ଏ ତାଳିଟା ତାଙ୍କୁ କୋଟିଏ ଟଙ୍କା ଦବ ନାହିଁ। ବଡ କଥାଟି ହେଉଛି ଏ ଅନୁଷ୍ଠାନକୁ ଆହୁରି ଆଗକୁ ନେବ। 70 ବର୍ଷର ଅନୁଷ୍ଠାନକୁ 700 ବର୍ଷ ହେଲେ ଆପଣମାନେ ଗର୍ବ କରିବେ ଯେ ଆମ ଗାଁର କଥା। କଳିଙ୍ଗ ଗଣନାଟ୍ୟ, ପ୍ରଦୀପ ମହାରଥୀଙ୍କ ନାଁ ଶୁଣିଲେ ରାଜନୀତି ଥରୁଥିଲା। ତାଙ୍କରି ଗୋଟେ କଳାକାରିଆ ଲୋକ ଥିଲେ। ତାଙ୍କ ଘରକୁ ମୁଁ ଯେତେବେଳେ ବି ଯାଇଛି ପ୍ରଦୀପ ମହାରଥୀଙ୍କ ପାଖକୁ, ପୁରା ଭିଲିଆନ ଭଳିଆ ଡାଇଲଗ କହିବେ। ଯିଏ ତାଙ୍କ ସହିତ ମିଶିଥିବେ ଜାଣିବେ, ପୁରା ସତରେ କହିବେ ଦୈତାରୀ ଖଣ୍ଡା ଟ୍ୟୁସନ ହେବେ ତାଙ୍କ ପାଖରେ।
ଏଇ ପପୁ ବାବୁ, ଗୋଟେ ନାଟକ କର, ମୁଁ ଭିଲିଆନ ହେବି।
ଏଇଭଳିଆ କଥାବାର୍ତ୍ତା ତାଙ୍କର। କଳାପ୍ରେମୀ ଲୋକ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ କଳିଙ୍ଗ ଗଣନାଟ୍ୟ ଭଳିଆ ଗୋଟେ ଚମତ୍କାର ଜିନିଷ ଛାଡ଼ି ଦେଇକି ପଳେଇଛନ୍ତି। ବର୍ତ୍ତମାନ ଜାଗା କଥା କହିଲି, କମିଟି କଥା କହିଲି, ଠାକୁରଙ୍କ କଥା କହିଲି, ଯାତ୍ରାପାଟି କଥା କହିଲି। ଆପଣମାନେ ଭାବେ ଆମେ ଯୋଉ 300, 250, 200 ଆମେ କଣ ପାଣିରେ ମୁତିଛୁ? ଦି ସାଇଡ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ମାନଙ୍କୁ ପ୍ରଣାମ। ଇଚ୍ଛା ହଉଛି ବୁଲେଇକି ଜଣ ଜଣକା ଜୁହାର ହବା ଲାଗି, ଟାଇମ ହଉନାହିଁ, ପ୍ରବଳ ଭିଡ। ନହେଲେ ଭିଡ ଭିତରେ ଯାଇକି ଭାଇ ଗୋଡ ଦେଖାଅ, ଭାଉଜ ଫଡିଆ କାଇଁ, ଟାଇମ ହବନି। ଏଇଠୁ ଦେବି ନେଇଯିବେ। ସବୁ ଟୋକା ମାନେ ଟିକେ ହାତ ହଲେଇ ଦିଅନ୍ତୁ, ସବୁ ଟୋକା। ହଁ। ଓଡ଼ିଶାରେ ଆଉ ବୁଢା ନାହାନ୍ତି ନା। ଆପଣ ଦେଖିବେ 70 75 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା କହିବ ମାରିକି ଗାଲ ଫୁଲେଇ ଦେବେ ସିଏ। ହେ କଣ ରେ ଭେଣ୍ଡି ବୁଢା ନା ବାଇଗଣ ବୁଢା ସବୁ ଆମକୁ ଆମ ବୟସରେ ଛୁଆ ବାହା ହେଇଲେ, ଇଏ ହଉଛନ୍ତି ବୁଢା। ତେଣୁ ବୁଢା କୋଉଗୁଡା? ଯୋଉଗୁଡାଙ୍କର କୁଟା ପଚି, ଆଉ ଯେତିକି କଳା ଭଳିଆ ସବ ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀ ମାନେ ଯେତିକି ରହିଲେ, ଯଦି ହାତ ଅଛି ଭଉଣୀ ମାନଙ୍କୁ ଟିକେ ହଲେଇ ଦିଅନ୍ତୁ। ବାସ୍, ଲୋ ବାପା, ଭାରି ଖୁସି ଲାଗିଲା। ଏବଂ 2015 ପରେ ଯୋଉ ଛୁଆ ଜନ୍ମ ହେଇଛନ୍ତି ସବୁ ନେଇଦେବି ଏଣ୍ଟ୍ରି ଫେଣ୍ଟ୍ରି କିକିରି। ହଁ, ମୁଁ ଏଇ ଛୁଆଙ୍କ କଥା କହିଲେ, ଆରେ କାହିଁକି ହସନ୍ତି ଆପଣ? 2015 ପରେ ଯୋଉମାନଙ୍କ ଘରେ ଛୁଆ ଜନ୍ମ ହେଇଛନ୍ତି ତାଙ୍କୁ ଥରେ ଯାଇକି ପଚାରନ୍ତୁ, ସେଗୁଡା ଛୁଆ କି କଣ, ସିଏ କହିବେ। ଏଗୁଡା ଛୁଆ? ମତେ ଲାଗୁଛି ଏଗୁଡା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଥିବେ, ମିସ୍ କଲେ ଡାଏଲ କଲେ ମେସେଜ, ନହେଲେ ଏଇଠି ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି ଗିଲି ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ବଡ ଆଉ କିଛି ଜାଣନ୍ତିନି। କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହିଁ, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଉଜୁଳି ସରା ଛୁଆ ଘାଣ୍ଟିବେ ଏତିକି। ବାପା ମା ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲେ କଣ ଏଇଟା କଣ ନିଭିଗଲା, ସେ ଏଇଟା ପରା ଅଫ ଥିଲା। ଆଜିକାଲିଆ ଛୁଆ, ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ରାଣ ପକେଇ କହିବେ, ଆପଣ ଜାଣିଛନ୍ତି ସେଗୁଡ଼ା ଛୁଆ ଦେଖିବା କଥା ନୁହେଁ, ସେଗୁଡ଼ା ସାରା ଟିଭିରେ ଦେବେ। ଏଗୁଡ଼ା ତା ନାଁ ମୁଁ କହୁନି, ଆପଣମାନେ ବୁଝିସାରିବେନି। ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ସଚା, ଏଇଭଳିଆ ଦବାର ଥିଲା, ହେ ଭଗବାନ। ସେଇଭଳିଆ ଛୁଆ କହିବ, ଲୋ ମା ଏଇଟା କଣ? ବାପା ମା ଚୁପ୍ ଯାଉବେ, ପାଠ କରିବି ତ ମାଷ୍ଟର ପାଠ ଦେଇନି ମୋ ଧନ ପରା କଲୁ ପାଣି ଗିଲାସ ଆଣି। ଆମେ ଭାବୁଛୁ ଏ ଛୁଆ କିଛି ସବୁ ଜାଣିଛୁ। ମାନେ ଆଙ୍କ କଥା କହିବି ମାନେ ଏତେ ଧୂର୍ତ୍ତ। ଏବେ ମୋ ସାଇଡ ଘରେ, ଭୁବନେଶ୍ୱରରେ ମୁଁ ଯୋଉଠି ରହିବି, ମୋ ସାଇଡ ଘରେ ହଠାତ୍ ଜଣେ ସେ ଭାଇ ଜଣେ ଅଛନ୍ତି, ମତେ କହିଲେ, "ପପୁ, ଶୁଣ।" ନା କଣ? ନା, ମୋ ପୁଅଟି ଆଜି ତା ଉପରେ ଗୋଟେ ପରୀକ୍ଷା କରିବା। ନା କଣ? ନା, ଏଇଟା ବଡ ହେଲେ କଣ ହବ ଦେଖିବା। ମୁଁ କହିଲି, କେମିତି? ତମେ କଣ ବୈଜ୍ଞାନିକ ନା କହିଦବ ତା ଡିଏନଏ ଟେଷ୍ଟ କରିକି ଏଇଟା ବଡ ହେଲେ କଣ ହବ? ନା, ଆସ ଦେଖିବ ମୁଁ କଣ କରୁଛି। ପୁଅ ସେପଟ ରୁମରେ ମୋ ସ୍ତ୍ରୀ ପାଖରେ ଅଛି। ମୁଁ ଏଇଠି ତିନିଟା ରୁମ୍, ଏଇ ଯୋଉ ରୁମ୍ ଭିତରେ ଗୋଟେ ଲମ୍ବା ଟେବୁଲ ପକେଇ ଦେଇଛି ଗୋଟେ। ଏଇଟା ଯଦି ଏଇଟା ଶୁଣିଛ, ଏଇଟା ମୁଁ ଯାହା କହୁଛି ଯଦି କହିଦବ 1000 ଟଙ୍କା ଏଇଠି ଦେବି। ମୁଁ ଯୋଉଟା କହୁଛି ଯଦି କହିଦବ 1000 ଟଙ୍କା ଦେବି। ଆଉ କି ନୂଆ କଥା କହୁନ? କୋଉଟା କହି, ଯୋଉଟା କହିଦବ 1000 ଟଙ୍କା ଦେବି। ରାଣ ନିଅ। ଆରେ ଦେଖିଲ, ଛୁଆଙ୍କ କଥା କହି।